ସଦର ମହକୁମା ପାରଳାଖେମୁଣ୍ଡି ପକ୍ଷରେ ଆଜି ଏକ ଗର୍ବ ଓ ଗୌରବର ଦିବସ। ମଧୁବାବୁ ଆସିଥିଲେ, ଫକୀରମୋହନ ସେନା, ଏମିତି ଆଳି ରଜା କନି। 5 କୋଟି ଟଙ୍କା ଖର୍ଚ୍ଚ କରାଯାଏ, ତାହେଲେ 120 କିଲୋମିଟର ରେଳ ରାସ୍ତା ବନ୍ଦ ହେଇଯିବ। ଇଏ ଆନ୍ଦୋଳନ ଯେହେତୁ ରାୟଗଡ଼ା ଗୋଟେ ରେଲୱେ ଡିଭିଜନ ହେଲା, ଆମ ଉତ୍କଳ ସମ୍ମିଳନୀ ତାକୁ ନେଇପାରିବ। 36 ଓଡ଼ିଶାରେ ତାର କାରଣ ହେଲା ପିଇଟି ମାନେ ହେଡ଼ମାଷ୍ଟର।
ଗୟା, ପ୍ରୟାଗ, ବଦ୍ରିନାଥ, ରାମେଶ୍ୱରମ, ପୁରୀ, ଦ୍ୱାରକା ଭଳି ଓଡ଼ିଆ ଜାତିଙ୍କ ପାଇଁ ସତ୍ୟଭାମାପୁର, ପାରଳାଖେମୁଣ୍ଡି, ଶାନ୍ତିକାନନ ଇଏ ହେଉଛି ଓଡ଼ିଆ ଜାତି ପାଇଁ ମଧ୍ୟ ସେଇଭଳି ଏକ ପ୍ରେରଣା ପୀଠ। କାଲି ସିଏ ଆଉ ଜଣେ ଆସିବେ, ପରଦିନ ଆଉ ଜଣେ ଆସିବେ। ଏ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ପରିବାରର ଅନୁଷ୍ଠାନ ଇଏ ନୁହେଁ। ସମସ୍ତେ ଜଣେ ଜଣେ ଆମେ ସୈନିକ, ସେଇ ଭାବନା ନେଇକି ଆମକୁ ଅଧିକ ଆମେ ବର୍ତ୍ତମାନ କାର୍ଯ୍ୟ କରି।
ପାରଳାର ଅବଦାନ ଓଡ଼ିଶା ଇତିହାସ କେବେ ଭୁଲି ପାରିବ ନାହିଁ। ସେ ଏପରି ଭାବରେ କହିଲେ, ଆନ୍ଧ୍ର ତରଫରୁ ଏପରି ଚାପୁଡ଼ା, ଏ ପାଖରେ ଓଡ଼ିଶା ତରଫରୁ ସରକାରଙ୍କର ଏପରି ଚାପୁଡ଼ା ଅଛି। ଏପରିକି ଜଣେ ଆନ୍ଧ୍ରର ମହିଳା ଏମପି, ମୋ ପାଖରେ ସେ ଅଛି ଲେଖା, ତାକୁ ମଧ୍ୟ ତାଙ୍କର ଇଞ୍ଜିନିୟରିଂ କୌଶଳ ମାନେ କ'ଣ କରୁଛନ୍ତି? ବେଙ୍ଗଲରେ ଯେକୌଣସି କାର୍ଯ୍ୟ ଯେତେବେଳେ ବଢୁଛି, ସିପିଏମ୍ ଅମକେଇ ସମକେଇ।
ମାନେ ସୀମାର 8 କିଲୋମିଟର ଦୂର, ଯେଟାକି ଆପଣ ଟିକେ ଜାଣିଥିବେ ଜଗଦଲପୁର, ଯେଟା କହୁଛେ କି ଜଗଦଲପୁର, ସେଟା ଜଗଦଲପୁର ପଞ୍ଚାୟତ ସମିତିର ଗୋଟେ ଗ୍ରାମ ପଞ୍ଚାୟତ। ସେଇ ନଗରନାହାର ଗ୍ରାମ ପଞ୍ଚାୟତରେ ଗୋଟେ ବିରାଟ ଷ୍ଟିଲ୍ ଫ୍ୟାକ୍ଟ୍ରି ହଉଛି, ଯୋଉଟା କି ଇକ୍ୱିଭାଲେଣ୍ଟ ଟୁ ମାନେ ଯୋଉଟା କି ରାଉରକେଲା ଷ୍ଟିଲ୍ କାରଖାନା ସହିତ ସମାନ।
ହେଇଛି। ବର୍ତ୍ତମାନ ସେ ବେତପଲ୍ଲୀ ଗାଁ ଯେହେତୁ ନଦୀ ଗର୍ଭରେ ଲୀନ ହେଇଯାଇଛି। ପ୍ରାୟ 500 ଏକର ପର୍ଯ୍ୟନ୍ତ ଜମି, ସେ ଗାଁର ଜମିକୁ ପଶ୍ଚିମବଙ୍ଗ ଲୋକମାନେ ଅଧିକାର କରୁଛନ୍ତି, ଦଖଲ କରୁଛନ୍ତି, କିନ୍ତୁ ଖଜଣା ଦେଉଛନ୍ତି ଓଡ଼ିଶାର ଲୋକମାନେ। ସେମାନେ ଶଙ୍ଖାବାଦୀ ଗାଁ ସମ୍ପର୍କରେ ଗୋଟେ ଶ୍ୱେତପତ୍ର ପ୍ରକାଶ କରି ତାର ସ୍ଥିତାବସ୍ଥା କ'ଣ ସେମାନେ ଜଣାନ୍ତି। ଆମର ରେଭିନ୍ୟୁ ସାର୍କୁଲାର ମଧ୍ୟ ଅଛି, ସୀମାନ୍ତ ଅଞ୍ଚଳରେ କେବଳ ଓଡ଼ିଆ ଲୋକମାନେ ହିଁ କଲେକ୍ଟର ରହିବେ, ଜିଲ୍ଲାପାଳ ରହିବେ। ତେଣୁ ସେ କୁଟିଆ ଗାଁ ମଧ୍ୟ ହଉ କି ଅନ୍ୟ ଯେଉଁଗୁଡ଼ାକ ଯେତେବେଳେ କେସ୍ କରୁଛନ୍ତି ସୁପ୍ରିମକୋର୍ଟରେ ଯାଉଛି, ପୁରୁଣା ଲୋକମାନଙ୍କୁ ଖୋଜା ହେଉଛି, କିଏ ସେ ବିଷୟରେ ଜାଣିଛନ୍ତି ସେ ସମ୍ପର୍କରେ।
ବ୍ରହ୍ମପୁରଠୁ କନ୍ଧମାଳ ଦେଇକରି ଏ ଯୋଉ ରେଲ ଲାଇନ ଆସିବା ପାଇଁ ପ୍ରସ୍ତାବ ଅଛି ଆମର ଗୋପାଳପୁରରେ, ସେଇଟା ଆମର ଉତ୍କଳ ସମ୍ମିଳନୀ ମଧ୍ୟ ସେଇଟାକୁ ଉତ୍ଥାପନ କରୁ। ଆସିବେ ନାହିଁ, ତେବେ ଏ ଅନୁଷ୍ଠାନ ଆଉ ଆଗେଇ ପାରିବ ନାହିଁ। ସେଥିପାଇଁ ମୁଁ ଏ ଦୁଇଟା ପ୍ରସ୍ତାବ ଦେଇକିରି ମୁଁ ମୋର
ଭୁବନେଶ୍ୱରରେ ଗୋଟେ କମିଟି ଗଠନ କରାଯାଉ, ଏଇଟା ଉପସ୍ଥାପନ କରାଯାଉ ସରକାରଙ୍କ ପାଖରେ। ସେ ଆମକୁ ଜାଗା ଦେବେ, ଘର କରିକି ଦେବେ। ଯୋଉଥିପାଇଁ କି ଆଜି ଓଡ଼ିଶା ପ୍ରଦେଶ ହେଲା, ଯୋଉ ସମ୍ମିଳନୀ ପାଇଁ ଓଡ଼ିଶା ପ୍ରଦେଶ ହେଲା, ସେ ପ୍ରଦେଶରେ ଘର ଖଣ୍ଡେ ନାହିଁ। ଆମେ ୟା ଭିତରେ ତା ଭିତରେ ମିଟିଂ କରିବୁ ଏବଂ ଛୋଟିଆ ଘର ଖଣ୍ଡେ ୱାନ୍ ବେଡରୁମର ଘର ପାଇଁ ଦୁନିଆ ବିବାଦ ଏବଂ କେସ୍ ଚାଲିଛି। ଏଇଠି କହିବା ଏବଂ ଠିକ ଜାଗାରେ ଉପସ୍ଥାପନ କରିବା ନାହିଁ ଏବଂ ତାହା କାର୍ଯ୍ୟକାରୀ ହେବ ନାହିଁ, ତାହେଲେ ଏଠି ଗର୍ଜନ କରିବା କିଛି ଲାଭ ନାହିଁ।